3.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଲଗାତାର ଚତୁର୍ଥ ଦିନ ପାଇଁ 3 ଲକ୍ଷ ଉପରେ କରୋନା ପଜିଟିଭ ସଂଖ୍ୟା। ସେହିଭଳି ପଞ୍ଚମ ଦିନ ପାଇଁ 2000 ଉପରେ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 3,49,000 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 2760। ଗତ 3 ଦିନରେ 7500 ବ୍ୟକ୍ତିଙ୍କ ଜୀବନ ଯାଇଛି। ଭାରତରେ ନୂଆ ପଜିଟିଭଙ୍କ ସଂଖ୍ୟା ବିଶ୍ୱର ଦ୍ୱିତୀୟରେ ଥିବା ଆମେରିକା ସଂଖ୍ୟା ମଧ୍ୟରେ ବଡ଼ ବ୍ୟବଧାନ ଦେଖିବାକୁ ମିଳିଛି। ଭାରତରେ ଶୁକ୍ରବାର 3,46,000 ନୂଆ ମାମଲା ଆସିଥିବା ବେଳେ ଆମେରିକାରେ ରହିଛି 63,206। କୌଣସି ଦେଶରେ 50,000ରୁ ଅଧିକ ମାମଲା ନାହିଁ। ଭାରତର ପଡ଼ୋଶୀ ଦେଶଗୁଡ଼ିକରେ ମଧ୍ୟ ବଡ଼ ସଂଖ୍ୟା ପଜିଟିଭ ଚିହ୍ନଟ ହେଉନାହାନ୍ତି। ପାକିସ୍ତାନରେ 5870 ନୂଆ କେସ୍ ଥିବାବେଳେ ବାଂଲାଦେଶରେ 3629, ନେପାଳରେ 2449, ଶ୍ରୀଲଙ୍କାରେ ମାତ୍ର 969 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପ୍ରିଲ 6 ତାରିଖରୁ ଆଜି ପର୍ଯ୍ୟନ୍ତ 1 ଲକ୍ଷ ତଳକୁ ଆସିନି ଦେଶରେ ପଜିଟିଭ ସଂଖ୍ୟା। ସେଭଳି ଏପ୍ରିଲ 6 ତାରିଖରେ 600 ତଳକୁ ରହୁଥିଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 67,160 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ନୂଆ ପଜିଟିଭଙ୍କ ସଂଖ୍ୟା ରହିଛି 38,055। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 676 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ଦିଲ୍ଲୀ। ମୃତ୍ୟୁ ସଂଖ୍ୟା ରହିଛି ଦିଲ୍ଲୀରେ 357। ଏପଟେ ରାଜ୍ୟରେ ଆଜି ବି 6000 ଉପରେ ସଂକ୍ରମିତଙ୍କ ସଂଖ୍ୟା, ଆଉ 6116 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 7 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 875 ନୂଆ କେସ୍ ରହିଛି। ସୁନ୍ଦରଗଡ଼ରୁ 785, ନୂଆପଡ଼ାରୁ 430, କଳାହାଣ୍ଡିରୁ 321, ନବରଙ୍ଗପୁରରୁ 318, କଟକରୁ 343 ଓ ଝାରସୁଗୁଡ଼ାରୁ 254 ଜଣ ନୂଆ ସଂକ୍ରମିତ ହୋଇଛନ୍ତି। ସମ୍ବଲପୁରରୁ 280, ବରଗଡ଼ରୁ 262, ଗଞ୍ଜାମରୁ 134, କେନ୍ଦୁଝରରୁ 118, ମୟୂରଭଞ୍ଜରୁ 158 ଓ ପୁରୀରୁ 180 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 4,07,457କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 45,949 ଥିବାବେଳେ ସୁସ୍ଥ ହୋଇଛନ୍ତି 3,59,467। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯଦି ଦେଶ କଥା ଟିକେ ଆଲୋଚନା ପରିସରକୁ ନେବା, ତେବେ ଭାରତର ଅବସ୍ଥା ବର୍ତ୍ତମାନ ସାଂଘାତିକ ରହିଛି, ଗୋଟେ ପିକ୍ ଷ୍ଟେଜରେ ପହଞ୍ଚିଛି ଏବଂ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 3.5 ଲକ୍ଷ ମୁହାଁ ବର୍ତ୍ତମାନ। ଡକ୍ଟର କୋଟା।
ନିଶ୍ଚୟ, ମାନେ ବିଗତ ଲଗାତାର କିଛି ଦିନ ଧରି 3 ଲକ୍ଷରୁ ଉର୍ଦ୍ଧ୍ୱ ରହିବା ଏବଂ ବର୍ତ୍ତମାନ 3.5 ଲକ୍ଷ କେସ୍ ମଧ୍ୟ ପହଞ୍ଚିବା ଚିନ୍ତାର କାରଣ ତ ରହିଛି। ଏବଂ ତାଠାରୁ ଚିନ୍ତା ବଢିବାର ଆହୁରି ଗୋଟେ ମୁଖ୍ୟ ତଥ୍ୟ ରହୁଛି, କାରଣ ବର୍ତ୍ତମାନ ସୁଦ୍ଧା ଏହା ମାନେ ଶିଖର ପହଞ୍ଚି ନାହିଁ। କାରଣ କୁହାଯାଉଅଛି ଯୋଉ ନାନା ମଡେଲ, ଯେମିତି ଆଇଆଇଟି କାନପୁର କଥା କୁହନ୍ତୁ, ଆଇସିଏମଆର କଥା କୁହନ୍ତୁ, ସେମାନଙ୍କ ଅନୁସାରେ ପ୍ରାୟତଃ ମେ 15 ସୁଦ୍ଧା ଏଇ ଲହଡିଟି ଶିଖର ପହଞ୍ଚିବାର ସମ୍ଭାବନାଟା ରହୁଛି। କିନ୍ତୁ କେତୋଟି ଏହାର କ୍ୟାଭିଏଟ ବି ଅଛି, କାରଣ ବର୍ତ୍ତମାନ ଯେହେତୁ ଚଳପ୍ରଚଳ ସ୍ୱାଭାବିକ ରହିଛି, ଲକଡାଉନ ସଟଡାଉନ ନାହିଁ, ତେଣୁ ଯୋଉ ଲହଡିର ଅବଧି ସାଧାରଣତଃ 4ରୁ 5 ମାସ ରହୁଥିଲା, ବର୍ତ୍ତମାନ ତାହା କେତେ ମାସ ହେବ କହିହେବ ନାହିଁ। ଏବଂ କେବଳ ଗୋଟିଏ ଶିଖର ଆସିବ ନା ମଲ୍ଟିପଲ ଆହୁରି କେତେ ଶିଖର ଆସିବ, ସେଇଟା ବି କହିବ ନାହିଁ। କାରଣ ବର୍ତ୍ତମାନ ନୂଆ ନୂଆ ଯୋଉ ଭାଇରସର ପ୍ରଜାତି ମଧ୍ୟ ସାମ୍ନାକୁ ଆସିଛି, ଯାହାର କି ସଂକ୍ରମଣ କରିବା କ୍ଷମତାରେ ମଧ୍ୟ ବୃଦ୍ଧି ଘଟିଛି। ତେଣୁ ଯେହେତୁ ଆମେ ମାନେ ଜୀବିକାକୁ ପ୍ରାଧାନ୍ୟତା ଦେଇଛେ, ଅର୍ଥନୀତିକୁ ପ୍ରାଧାନ୍ୟତା ଦେଇଛେ, ନିଶ୍ଚୟ ରୂପେ ଲକଡାଉନ କରିପାରୁନେ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଦାୟିତ୍ୱ ଅଧିକାଂଶ ରହିଛି ବ୍ୟକ୍ତିଗତ ସ୍ତରରେ। ସମସ୍ତେ ନିଜକୁ ସୁରକ୍ଷିତ କରି ରଖିବା ଦରକାର ଏବଂ ସମସ୍ତେ ଗୋଟେ ଯୋଉ ଆମର ଯୋଉ ସଚେତନତା କାର୍ଯ୍ୟକ୍ରମରେ ସବୁବେଳେ ଲିପ୍ତ ରହିବା ଦରକାର। ଆପଣ ଯଦି ନିଜେ ରହୁଛନ୍ତି, ଆପଣଙ୍କ ଚତୁଃପାର୍ଶ୍ୱରେ କିଏ ଯଦି ଅମାନିଆ ଲୋକ ଅଛନ୍ତି, ଆପଣମାନେ ବି ମାନେ ସଜାଗ ରୁହନ୍ତୁ ଏବଂ ସେମାନଙ୍କୁ ମଧ୍ୟ କୁହନ୍ତୁ, ତାଗିଦ କରିଦିଅନ୍ତୁ ଯେ ନିଶ୍ଚୟ ରୂପେ ପ୍ରୋଟେକ୍ଟେଡ ହେଇ ରୁହନ୍ତୁ।
ବିଲକୁଲ। ଡକ୍ଟର କୋଟା, ଯେମିତି ଆପଣ କହୁଥିଲେ, ସୂଚନା ଦଉଥିଲେ ଯେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଶିଖର ଛୁଇଁ ନାହିଁ, ଅର୍ଥାତ୍ ପିକ୍ ଷ୍ଟେଜରେ ପହଞ୍ଚି ନାହିଁ। ଏ ସଂକ୍ରମିତଙ୍କ ସଂଖ୍ୟା ଆଗକୁ ଆହୁରି ବଢିବ, ସଂକ୍ରମଣ ଆଗକୁ ଆହୁରି ବଢିବ, ଯାହା ବିଶେଷଜ୍ଞଙ୍କ ମତ। ତେବେ ବଡ଼ କଥା ରହୁଛି, ଟେନସନ ଏଥିପାଇଁ ବଢୁଛି କାହିଁକି ନା ଯେଉଁ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ପାକିସ୍ତାନ କଥା କହିବା, ବାଂଲାଦେଶ କଥା କହିବା, ନେପାଳ କଥା କହିବା, ଶ୍ରୀଲଙ୍କା କଥା କହିବା, ଏ ସବୁ ଦେଶଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା ଅନେକ କମ୍ ଭାରତ ଅପେକ୍ଷା। ଏବଂ ଯଦି ଆମେରିକା କଥା କହିବା, ଆମେରିକା ଗୋଟେ ଷ୍ଟେଜରେ ବହୁତ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ଆମେରିକା ଏବଂ ଭାରତର ସଂକ୍ରମିତଙ୍କ ସଂଖ୍ୟା ମଧ୍ୟରେ ଗୋଟେ ବଡ଼ ବ୍ୟବଧାନ ବି ସୃଷ୍ଟି ହେଉଛି। ଡକ୍ଟର କୋଟା।
ନିଶ୍ଚୟ, ଆପଣ ବହୁତ ଏକ ଭଲ ପଏଣ୍ଟ କହିଛନ୍ତି ଯେ ଆମ ଚତୁଃପାର୍ଶ୍ୱରେ ଥିବା ଅନ୍ୟାନ୍ୟ ଦେଶମାନଙ୍କର ସଂଖ୍ୟା ବୃଦ୍ଧି ହେଉନାହିଁ, କିନ୍ତୁ ଆମର ଦେଶରେ ସଂଖ୍ୟା ବୃଦ୍ଧି ହେଉଛି। କାରଣ ଆମକୁ ନିଶ୍ଚୟ ଅନୁସରଣ କରିବାକୁ ପଡିବ କଣ ପାଇଁ ଏଇଟା ଏତେ ମାତ୍ରାରେ ବଢୁଛି। ତେଣୁ ଆମକୁ ବିନା ଦ୍ୱିଧାରେ ମୁଁ ଭାବୁଛି ବର୍ତ୍ତମାନ ଜଣେ ଡାକ୍ତର ହିସାବରେ ଏହା କହିପାରିବି ଯେ ଆମର ଯୋଉ ଜନସମାଗମ ରହିଲା, ବିଶେଷ କରି ରାଜନୈତିକ ଜନସମାଗମ ଏବଂ ଆମର ଯୋଉ ଧାର୍ମିକ ସମାଗମ, ବର୍ତ୍ତମାନ ଦେଖିବେ ଆପଣ ଯୋଉ ଉତ୍ତରପ୍ରଦେଶ ଦ୍ୱିତୀୟ ସଂଖ୍ୟାରେ ରହିଛି, ଯୋଉଠିକି କିଛି ଦିନ ତଳେ କୁମ୍ଭମେଳା ମଧ୍ୟ ଚାଲି ରହିଥିଲା। ବାରମ୍ବାର ମୁଁ ଭାବୁଛି ନାନା ମାନେ ମେଡିକାଲ କଥା କୁହନ୍ତୁ, ଅନ୍ୟାନ୍ୟ ବୁଦ୍ଧିଜୀବୀ ମାନେ ନିଶ୍ଚୟ ରୂପେ ଏହାକୁ ମନା କରିଥିଲେ, କିନ୍ତୁ ତଥାପି ସେ ତାହାକୁ କିଛି ଅମାନ୍ୟ କରି ନିଶ୍ଚୟ ରୂପେ ସେଭଳି ଯୋଉ ଚାଲି ରହିଛି। ମୁଁ ଭାବୁଛି ବର୍ତ୍ତମାନ କୋଉଠି ନା କୋଉଠି ଯୋଉ ଆମର ଲିଡର୍ସ ଯୋଉମାନେ ଅଛନ୍ତି, ଯୋଉମାନେ କି ଆମକୁ ଗୋଟେ ସୋସାଇଟିରେ ଗୋଟେ ଦୃଷ୍ଟାନ୍ତ ହୋଇ ସାମ୍ନାକୁ ଆସିବା କଥା, ସେଇଠି କୋଉଠି ନା କୋଉଠି ମୁଁ ଭାବୁଛି ଅଭାବ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ହଉ ପିପିଲିରେ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଆମର ଭର୍ଚୁଆଲ ରାଲି ହେବ। ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ମଧ୍ୟ ଗୁଡାଏ ଜାଗାରେ ବର୍ତ୍ତମାନ କୁହାଯାଇଛି ଭର୍ଚୁଆଲ ରାଲି କରାଯିବ। କିନ୍ତୁ ବର୍ତ୍ତମାନ କଣ ହେଇଛି ନା ଏତେ ବଡ ଡ୍ୟାମେଜ ହେଇସାରିଲା ପରେ ସେଇ ଆମେ ପଦକ୍ଷେପଟା ନେଉଛୁ, ଯୋଉଟା କି ବର୍ତ୍ତମାନ ଏତେ ସହାୟକ ହଉନାହିଁ। ତେଣୁ ସେଇଟା ଗୋଟେ ପ୍ରିଭେଣ୍ଟିଭ ଆସ୍ପେକ୍ଟରେ ନେବା କଥା, କାରଣ ଆମର ଜନବହୁଳ ଜାଗା, ବହୁତ କମ ଜାଗାରେ ବହୁତ ସଂଖ୍ୟାରେ ଲୋକ ରୁହନ୍ତି, ତେଣୁ ସ୍ପ୍ରେଡ ହେବାର ସମ୍ଭାବନାଟା ବହୁତ ଅଧିକ। ତେଣୁ ଆମକୁ ଆହୁରି ଅଧିକ ଜାଗ୍ରତ ରହିବାକୁ ପଡିବ, କାରଣ ଏଇଟା ତ ଯାହାହେଲେ ବି ଲହରୀଟା ଚାଲି ରହିଛି, କିନ୍ତୁ ଆଗାମୀ ଦିନରେ ଯେମିତି ଏଭଳି ଗୋଟେ ପରିସ୍ଥିତି ନ ଉପୁଜେ ସେଇଟା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ଏବଂ ଯୋଉ ମେ 1ରୁ ବିଶେଷ କରି ଯୋଉ ଭ୍ୟାକ୍ସିନେସନ ଡ୍ରାଇଭ ରଖାଯାଇଛି, ତାକୁ କେମିତି ଆମେ ସୁଦୃଢ କରିପାରିବା, ଯୋଉ କିଛିଟା ରାଜ୍ୟରେ ଭ୍ୟାକ୍ସିନ ଆଭେଲେବିଲିଟି ନେଇ କିଛିଟା ଯୋଉ କିଛି ଦିନ ଧରି ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେଭଳି ଗୋଟେ ପରିସ୍ଥିତି ଯେମିତି ନ ଉପୁଜେ ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ।
ବିଲକୁଲ ଡକ୍ଟର କୋଟା, ଏ ତମାମ ଦିଗ ଉପରେ ଆମକୁ ଧ୍ୟାନ ଦେବାକୁ ପଡିବ, ଫୋକସ କରିବାକୁ ପଡିବ ଏବଂ ଚିନ୍ତା ଏଥିପାଇଁ ବଢୁଛି କାହିଁକିନା ପଡ଼ୋଶୀ ଦେଶଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଥିବା ବେଳେ ଭାରତରେ ଯଦିଓ ଆମର ଜନସଂଖ୍ୟା ଅଧିକ ରହୁଛନ୍ତି, କିନ୍ତୁ ଯେଉଁ ସଂଖ୍ୟାଟି ସାମ୍ନାକୁ ଆସୁଛି ତାହା ନିହାତି ଭାବରେ ଉଦ୍ବେଗଜନକ ରହୁଛି, ଚିନ୍ତାଜନକ ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।